ଚାଉଳର ଔଷଧୀୟ ଗୁଣ ପାଇଁ ଏହାର ଚାହିଦା ଦେଶ ଓ ବିଦେଶରେ ରହିଛି। ଏହି ଚାଉଳ ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ। ବିଶେଷ କରି କୋରାପୁଟ, କୋଟପାଡ଼, ବୈପାରିଗୁଡ଼ା ସହିତ ଅନ୍ୟ ସମସ୍ତ ବ୍ଲକରେ ଏହି ଧାନ ଚାଷ କରାଯାଉଛି। ଚାଷୀମାନେ କିଭଳି ଅଧିକରୁ ଅଧିକ ଉତ୍ପାଦନ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ କୋରାପୁଟ ଜିଲ୍ଲା ଆଦିବାସୀ ତଥା ବନବାସୀମାନେ ଏହି ଧାନ ଚାଷ କରିଥାନ୍ତି। ଜିଲ୍ଲାରେ ବାର୍ଷିକ ପାଖାପାଖି 100 କୁଇଣ୍ଟାଲ କଳାଜିରା ଧାନ ପ୍ରତିବର୍ଷ ଉତ୍ପାଦନ ହେଉଥିବା ଜଣାପଡ଼ିଛି। ତେଣୁ ଏହି ଚାଉଳକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ଏକ ପ୍ରକାର ନୂଆ ସମ୍ଭାବନା ସୃଷ୍ଟି ହୋଇଛି।
ଧାନର ଏଇଟା ଗୋଟେ ଉତ୍ପତ୍ତି ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଥିପାଇଁ ଆପଣମାନେ ଦେଖିଥିବେ, ବିଗତ ଦିନରେ State Agriculture University, MS Swaminathan Research Foundation ଏବଂ ଅଲଗା ଆଇସିଆର୍ ଇନଷ୍ଟିଟ୍ୟୁସନ୍ସ ୟା ଉପରେ ରିସର୍ଚ୍ଚ କରିଛନ୍ତି। ଟ୍ରାଡିସନାଲ ଜର୍ମପ୍ଲାଜମକୁ କନଜର୍ଭ କରିବାଟା ଆମର ଭବିଷ୍ୟତକୁ ସୁରକ୍ଷା ଦେବା ସହିତ ସମାନ। କଳା ଜିରାର ଜିଆଇ ଟ୍ୟାଗିଂ ପାଇଁ ମଧ୍ୟ ଆମେ ଏବେ ବ୍ୟବସ୍ଥା କରୁଛୁ ରାଜ୍ୟ ସରକାରଙ୍କ ତରଫରୁ। ଆମେ ଆଶା କରୁଛୁ ଯେ ଜୈବ ବିବିଧତାରେ ଯେଉଁ ଭରପୁର ଅଛି ଆମ କୋରାପୁଟ ଜିଲ୍ଲା, ଏହା ଆଗାମୀ ଦିନରେ ରିସର୍ଚ୍ଚ କ୍ଷେତ୍ରରେ ବହୁତ ସହାୟକ ହେବ ଏବଂ ନୂଆ ପ୍ରଜାତି ଉଦ୍ଭାବନ କରିବାରେ, ଡିସ୍କଭର କରିବାରେ ସହାୟକ ହେବ।
କୌଣସି ଉତ୍ପାଦନର ମୂଳ ଭୌଗୋଳିକ କ୍ଷେତ୍ରକୁ ସ୍ୱତନ୍ତ୍ର ପରିଚୟ ଦିଏ ଜିଆଇ ଟ୍ୟାଗ୍। ଏହି ପରିଚୟ ମିଳିବା ପରେ ଉତ୍ପାଦର ପ୍ରୋତ୍ସାହନ ଓ ଉତ୍ପାଦକଙ୍କୁ ମଧ୍ୟ ଏହାର ଲାଭ ମିଳିଥାଏ। ବିଶେଷ କରି କୃଷି, ହସ୍ତଶିଳ୍ପ, ଖାଦ୍ୟ ପଦାର୍ଥ ସହିତ ଉଦ୍ୟୋଗିକ ପଦାର୍ଥଗୁଡ଼ିକୁ ଏହି ଟ୍ୟାଗ୍ ଦିଆଯାଏ।
ଜିଆଇ ଟ୍ୟାଗ ମାନ୍ୟତା ପାଇଲେ କ'ଣ ହେବ? ଏଇଟା ଗୋଟେ ଗ୍ଲୋବାଲାଇଜ୍ ହେବ ଏବଂ ଚାଷୀମାନେ ତାକୁ ଏପରିକି ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ସୁଯୋଗ ପାଇବେ ଏବଂ ଭଲ ରେମୁନେରେଟିଭ୍ ପ୍ରାଇସ୍ରେ ସେମାନେ ବିକିପାରିବେ ଏବଂ ତାହା ଅନ୍ୟ କେହି ତାକୁ ନେଇକି ବିଜନେସ୍ କରିପାରିବେ ନାହିଁ। ଏଇଟା ହେଉଛି ମୁଖ୍ୟ ଜିନିଷ ଯେ ସେମାନଙ୍କର ଜିନିଷ ବୋଲିକି, ତାଙ୍କ ନିଜର ଜିନିଷ ବୋଲିକି ତାର ପରିଚୟ ଲାଭ କରିବ ଏବଂ ତାକୁ କୌଣସି ଅନ୍ୟ ବିଜନେସମ୍ୟାନ୍ ତାକୁ ନେଇକି ସେମିତି ଲାଭଦାୟକ ବିଜନେସ୍ କରିପାରିବେ ନାହିଁ।
ଜିଆଇ ଟ୍ୟାଗ ଯଦି ସରକାର ଯଦି ନେଇଯିବେ ବୋଲେ ସାର୍, ଆମେ ଯଦି ଅଧିକ ଅମଳ ପାଇବୁ ବୋଲିକିନା ପୁରା ଆଶା ଅଛି। ଆପଣ ଯଦି ନେଇଥିଲେ ଆଗରେ କ'ଣ କି ବୋଲି କହିଲେ, ଆଗରେ ବୋଲି କହିଲେ ସେତେ ହେଉନଥିଲା ସାର୍। ଏମିତି କଳା ଜିରା କରି ମଧ୍ୟ ପରିମାଣ ସେତିକି ଆମେ ପାଉନଥିଲୁ, ସେତିକି କମ ଅମଳରେ ପାଉଥିଲୁ। ଏବେ ଯଦି ଜିଆଇ ଟ୍ୟାଗ ଯଦି ଆମ ସରକାର ନେଇଯିବ ବୋଲି ଗଲେ ବହୁତ ଲାଭ ମନରେ ଆମକୁ ଖୁସି ବି ହେଇପାରିବ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।